ଦେଖନ୍ତୁ ପିଲାମାନେ, ଆଉ ଟେନସନ୍ ନେବାର ନାହିଁ କି ଆଉ ଚିନ୍ତିତ ହେବାର ନାହିଁ। ସବୁ ପ୍ରକ୍ରିୟା ଅଲରେଡି ଶେଷ ସରିଲାଣି। ମାଟ୍ରିକ ରେଜଲ୍ଟକୁ ନେଇକି ଆପଣମାନେ ବହୁତ ଚିନ୍ତା ଭିତରେ ଥିଲେ। ମାଟ୍ରିକ ରେଜଲ୍ଟ ଡେଟ୍ ଘୋଷଣାକୁ ନେଇକି, ମାଟ୍ରିକ ରେଜଲ୍ଟ ପବ୍ଲିକକୁ ନେଇକି। ଦେଖନ୍ତୁ ପିଲାମାନେ, ସବୁ ବର୍ଷ ଅପେକ୍ଷା ଏ ବର୍ଷ ଆପଣମାନଙ୍କର ପରୀକ୍ଷା ଭଲ ହେଇଛି, ରେଜଲ୍ଟ ମଧ୍ୟ ଭଲ ଆସିବ। ଖାତା ଦେଖା ଅଲରେଡି ସରିସାରିଲାଣି। ଯୋଉ ଟିଚର ମାନେ ଖାତା ଦେଖିଛନ୍ତି, ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଥିଲି। ତାଙ୍କ କହିବା ଅନୁସାରେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ପିଲାମାନେ ଭଲ ଆନ୍ସର ଦେଇଛନ୍ତି, ଭଲ ପରସେଣ୍ଟେଜ ବି ରହୁଛି ପିଲାମାନଙ୍କର। ପାସ୍ ହାର ବି ଆର ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ରହିବ, ସେଥିପାଇଁ ୱରିଡ ହବାର ନାହିଁ। ରେଜଲ୍ଟ ଡେଟ୍ କେବେ ଘୋଷଣା ହବ, ରେଜଲ୍ଟ କେବେ ଆସିବ? ଦେଖନ୍ତୁ ପିଲାମାନେ, ଆମକୁ ପୂର୍ବରୁ ଯୋଉ ଡେଟ୍ ଦିଆଯାଇଥିଲା, ସେଇ ପୂର୍ବ ଡେଟ୍ ଅନୁସାରେ ଟ୍ରାଭୁଲେସନ ପ୍ରକ୍ରିୟା ସରିପାରିଲାନି, ଯେହେତୁ ହିନ୍ଦୀ ଆଉ ସାଂସ୍କ୍ରିଟ ଯୋଉ ଆନ୍ସର ସିଟ୍ରେ କିଛି ତ୍ରୁଟି ରହିଯାଇଥିଲା ଦେଖିବାରେ, ସେଥିପାଇଁ ଆପଣମାନଙ୍କର ବିଳମ୍ବ ହେଲା। 30 ଭିତରେ ଆପଣମାନଙ୍କ ଟ୍ରାଭୁଲେସନ ପ୍ରକ୍ରିୟା ଅଲରେଡି କମ୍ପ୍ଲିଟ ହୋଇଯିବ। ଆଉ ଗୋଟେ ଦୁଇ ଦିନ ଲାଗିବ, କମ୍ପ୍ଲିଟ ହୋଇଯିବ। 1 କିମ୍ବା 2 ଭିତରେ ଆପଣମାନଙ୍କର ଡେଟ୍ ଆନାଉନ୍ସ ହେବାକୁ ଯାଉଛି। କେଉଁ ଡେଟ୍ରେ ଆପଣମାନଙ୍କର ମାଟ୍ରିକର ରେଜଲ୍ଟ ଆସିବ, 1 କିମ୍ବା 2 ତାରିଖରେ ଏହା ଆପଣମାନଙ୍କର ଆନୁଷ୍ଠାନିକ ଭାବେ ଘୋଷଣା ହେବ। 5 ଭିତରେ ଆପଣମାନଙ୍କର ରେଜଲ୍ଟକୁ ପବ୍ଲିକ କରାଯିବ, କାରଣ ବିଳମ୍ବ କରାଯିବ ନାହିଁ। ଏହାପରେ +2 ରେଜଲ୍ଟ ବାହାରିବାର ଅଛି। ଆପଣ ଧରି ଚାଲନ୍ତୁ ଯେ କି 5 ତାରିଖ ଭିତରେ ଆପଣଙ୍କର ମାଟ୍ରିକର ରେଜଲ୍ଟ ପବ୍ଲିକ ହେବାକୁ ଯାଉଛି। Report, Smart News Odia.